ଦକ୍ଷତା ବିକାଶ ଓ ଯୋଜନା ପ୍ରଶିକ୍ଷଣ ମାଧ୍ୟମରେ ଟାଙ୍ଗୀ ବ୍ଲକସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ରନ୍ତମାଳି କଲ୍ୟାଣ ମଣ୍ଡପଠାରେ ସରକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ ଖୋର୍ଦ୍ଧା ପକ୍ଷରୁ ଦକ୍ଷତା ବିକାଶ ଓ ଯୋଜନା ପ୍ରଶିକ୍ଷଣ ମାଧ୍ୟମରେ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଉଦ୍ୟାନ କୃଷି ବିଭାଗ ଖୋର୍ଦ୍ଧାର ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମିତା ମହାନ୍ତି, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ରିଷ୍ଣା ମନ୍ଧାତା, ଟାଙ୍ଗୀ ବ୍ଲକର ସିଡିପିଓ ନିର୍ମଲା ଦାସ, ଟାଙ୍ଗୀ ବ୍ଲକ କୃଷିକ୍ଷେତ୍ର ଅଧିକାରୀ ଯାଜ୍ଞସେନୀ ନାୟକ ପ୍ରମୁଖ ଏହି କର୍ମଶାଳାରେ ଯୋଗଦେଇ ଉଦ୍ୟାନ କୃଷି ବିଭାଗର ବିଭିନ୍ନ ଯୋଜନା ସମ୍ପର୍କରେ ସ୍ୱୟଂ ସହାୟକ ମାମାନଙ୍କୁ ଅବଗତ କରାଇଥିଲେ। ଦିନକୁ ଦିନ ପରିବା ଦର ଅଧିକ ହେଉଥିବାରୁ ତାହାର ପ୍ରଭାବ ପରିବାର ଉପରେ ପଡୁଛି। ମାମାନେ ପରିବା କିଣିବା, ଘର ଚଳାଇବା କଷ୍ଟସାଧ୍ୟ ହେଉଛି। ତେଣୁ ଏହି ଉଦ୍ୟାନ କୃଷି ବିଭାଗ ସହାୟତାରେ ଫୁଲ ଫାର୍ମ, ଛତୁ ଫାର୍ମ, ପରିବା ଚାଷ କରି ନିଜ ଘର ଖର୍ଚ୍ଚ ଉଠାଇବା ସହ ନିଜ ପରିବାର ସ୍ୱାବଲମ୍ବୀ ହୋଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ଉଦ୍ୟାନ କୃଷି ବିଭାଗ କ୍ଷେତ୍ରରେ ଅଧିକାରୀ ପ୍ରମୋଦ ସାମନ୍ତ ସିଂହାର ସଂଯୋଜନା କରିଥିଲେ। ତତ୍ସହ ଏହି କାର୍ଯ୍ୟକ୍ରମରେ ଶତାଧିକ ମହିଳା ସ୍ୱୟଂ ସହାୟକ ଦଳର ମାମାନେ ଯୋଗ ଦେଇଥିଲେ।
ପରିବା କିଣି ନିଜ ବାଡ଼ି ବଗିଚାରେ କରିବେ, ସେ ଅଧୀନ ଯୋଜନା ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କୁ ସାମିଲ କରିଛନ୍ତି, ଯୁବକମାନଙ୍କୁ ସାମିଲ କରିଛନ୍ତି। ଆଜି ଚାଲିଛି ଟାଙ୍ଗୀ ବ୍ଲକରେ ଏହି କାର୍ଯ୍ୟକ୍ରମ। ପରିବା ଆଉ ଅଭାବ ରହିବନି, ସେହି କାର୍ଯ୍ୟକ୍ରମ ଯେଉଁ କରୁଛି ଉଦ୍ୟାନ କୃଷି ବିଭାଗ, ଏ ନେଇ ଆପଣ
ଆଜି ଆମ ଟାଙ୍ଗୀ ବ୍ଲକର ଏ କଲ୍ୟାଣୀ ମଣ୍ଡପଠାରେ ଉଦ୍ୟାନ କୃଷି କର୍ମଶାଳା ଆରମ୍ଭ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମକୁ ସଫଳ କରିବା ଚିନ୍ତାଧାରା, କାହିଁକି ନା ଆପଣମାନେ ଜାଣିପାରୁଛନ୍ତି ଯେ ବର୍ତ୍ତମାନ ଗାନ୍ଧୀ ଜୟନ୍ତୀ ଠାରୁ ଆରମ୍ଭ କରି ବର୍ତ୍ତମାନ 11 ତାରିଖ ଆଜି ହେଉଛି ତା'ର ଦିନ, ଶେଷ ଦିନ। ନିଶ୍ଚିତ ଭାବରେ ଆମେ ହିଁ ଆଜି ହିଁ ଆରମ୍ଭ କରିଛୁ ଏବଂ ସଂକଳ୍ପ ନେଇଛୁ ଟାଙ୍ଗୀ ବ୍ଲକରେ ଉଦ୍ୟାନ କୃଷିକୁ ସଫଳ ଭାବରେ ଗାଁ ଗହଳିର ମାଆମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପରିବାରର ଯେଉଁଭଳି ବର୍ତ୍ତମାନ ବଜାର ଦର ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ମାନେ ଭଲ ନ୍ୟୁଟ୍ରିସନ୍ ଫୁଡ଼ଟିଏ, ପରିବାଟିଏ ପାଇଲା ବେଳକୁ ଜୈବିକ ସାର ଅନୁସାରେ କିଭଳି ଭାବରେ ତା ଘରେ ବାଡ଼ିରେ କରିପାରିବ, ସେଥିପାଇଁ ଆମ ଟାଙ୍ଗୀ ବ୍ଲକର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଛଅଟି କ୍ଲଷ୍ଟର ଲେବୁଲରେ ଆମେ ଟ୍ରେନିଂ କରିବା ପାଇଁ ଆରମ୍ଭ କରିଛୁ। ଆଜି ହେଉଛି ତା'ର ପ୍ରଥମ ଦିନ। ଏହି ଦିନରେ ଆମେମାନେ ଆଜି ସମସ୍ତ ମାନେ କୃଷି ବିଭାଗର ସମସ୍ତ ଅଧିକାରୀମାନେ, ଉଦ୍ୟାନ କୃଷିର ଏବଂ ଓଏଲ୍ଏମ୍ର ବିଭାଗୀୟ ଅଧିକାରୀ, ସିଡିପିଓ ମ୍ୟାଡ଼ାମ୍, ତତ୍ସହିତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଆମର ଆଜି ଛଅଟି ପଞ୍ଚାୟତକୁ ନେଇକି ଏ କାର୍ଯ୍ୟକ୍ରମ କରାଯାଇଛି।
ଗୀତା ମହାନ୍ତି, ଆସିଷ୍ଟାଣ୍ଟ ଡାଇରେକ୍ଟର ହର୍ଟିକଲଚର, ଖୋର୍ଦ୍ଧା। ତେଣୁ ଆଜି ଆମର ଯେଉଁ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ କରାହେଉଛି, ମେନଲି ଆମର ସରକାରଙ୍କର ଆଭିମୁଖ୍ୟ ରହିଛି ଆମର ଏସ୍ଏଚ୍ଜି ମାଆମାନଙ୍କୁ କେମିତି ଆମେ ସଶକ୍ତ କରିବୁ। ଏଇଟା ଆଭିମୁଖ୍ୟ ମେନଲି ରହିଛି, ଯେଉଁଥିରେ କି ଆମର ମିଶନ ରହିଛି, ଗୋଟେ ଫ୍ଲୋରିକଲଚର ମିଶନ ରହିଛି, ମସରୁମ୍ ମିଶନ ରହିଛି। ତାପରେ ଆମର ହାଇବ୍ରିଡ୍ ଭେଜିଟେବୁଲ୍ କରିକି କେମିତି ଆମେ ତାଙ୍କୁ ସ୍ୱାବଲମ୍ବୀ କରିପାରିବୁ। ଆଉ ଉଦ୍ୟାନ କୃଷି ବିଭାଗର ଯେଉଁ ଯେଉଁ ଆମର ସବୁ ଯୋଜନା ଗୁଡ଼ିକ ରହିଛି, ସରକାରଙ୍କର, ରାଜ୍ୟ ସରକାର କୁହନ୍ତୁ କିମ୍ବା ଆମର ଭାରତ ସରକାରଙ୍କ କୁହନ୍ତୁ, ତାହାର କେମିତି ତାର ସୁଯୋଗ ନେଇପାରିବେ ଆମର ଏସ୍ଏଚ୍ଜି ମା ମାନେ, ସେଇଟା ହେଉଛି ମୂଳ ଲକ୍ଷ୍ୟ, ଆମ ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ମୁଁ ଏଠି ଆମର ଯେଉଁ ଆମର ଏଚ୍ଓ ଯେଉଁ ଅଛନ୍ତି ଟାଙ୍ଗୀ ବ୍ଲକର, ତାଙ୍କ ମାଧ୍ୟମରେ କେମିତି ଆମର ଏଇ ସ୍କିମ୍ ଗୁଡ଼ିକ ଆମର ତୃଣମୂଳ ଲେଭେଲରେ ଆମର ଏସ୍ଏଚ୍ଜିଙ୍କର ଘରେ ଘରେ ଯେମିତି ସେଇଟା ଆଦୃତ ହୋଇପାରିବ, ସେଇ ଅନୁସାରେ ସେମାନେ ତାଙ୍କୁ ଆଜି ରିକ୍ୱେଷ୍ଟ କରୁଛି। ଆଉ ଏଇଟା ଆମେ କେମିତି କରିବୁ, ମାନେ ଫଳପ୍ରଦ କରିବୁ, ସେଥିପାଇଁ ଆମେ ଆଶା ରଖୁଛୁ। ଏଇ ଟାଙ୍ଗୀ ବ୍ଲକରେ ଆମର ଜାଣିଥିବେ, ଆମର ଜଣେ ମହିଳା ବି ତଳ ଲେଭେଲରୁ ଯାଇକି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ବି ନୂଆ ଗୋଟେ ମସରୁମ୍ ପ୍ରୋସେସିଂ ୟୁନିଟ୍ କରିବା ପାଇଁ ସମ୍ଭବ ହୋଇପାରିଛନ୍ତି। ତେଣୁ ଆମେ ଆଶା
ଟାଙ୍ଗୀରୁ ଯଦୁମଣି ବେହେରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।